ଆଜି ସଂସ୍କୃତି ଏବଂ ପରମ୍ପରାର ଉତ୍ସବ କୁମାର ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ହାତରେ ଭୋଗ ଥାଳି ଧରି ତୁଳସୀ ଚଉରାମୂଳରେ ବୃନ୍ଦାବତୀଙ୍କୁ ପୂଜା କରି ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ଏହି ଅବସରରେ ଘରେ ଘରେ ଜମିଥାଏ ତାସ ଖେଳର ଆସର। ସେପଟେ ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ଚାଲିଥିବା ମା କାଳୁଆଙ୍କ ଯାତ୍ରାର ଆଜି ଉଦ୍ଯାପନୀ ଉତ୍ସବ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି କୁମାର ପୂର୍ଣ୍ଣିମା ଏବଂ ବ୍ରହ୍ମପୁରରେ ବେଶ ଧୁମଧାମରେ ଗଞ୍ଜାମ ଜିଲ୍ଲାରେ ଏହି ପର୍ବକୁ ପାଳନ କରାଯାଇଥାଏ ଧୁମଧାମରେ, ଏବଂ ପୁରା ପରିବେଶ କେମିତି ଦେଖୁଛନ୍ତି, କେମିତି ପାଳନ କରାଯାଉଛି କୁମାର ପୂର୍ଣ୍ଣିମା?
ଫୁଲ ବଉଳ ବେଣୀ ଏଇ ଗୀତ ଏବେ ଆଉ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଆଉ ଗୁଞ୍ଜରିତ ହେଉନାହିଁ। ବିଭିନ୍ନ କାରଣ ଯୋଗୁଁ ସେଇ ସଂସ୍କୃତିକୁ ଲୋକମାନେ ଟିକେ ପଛୁଆ କରିଦେଇଛନ୍ତି। କିନ୍ତୁ ଗୋଟେ ଭଲ କଥା ହେଲା, ଯୋଉ ଗୋଟେ ପରମ୍ପରା ରହିଛି, ଗଞ୍ଜାମ ମାଟିର ପରମ୍ପରା, ଦକ୍ଷିଣ ଓଡ଼ିଶାର ପରମ୍ପରା ହେଲା ଯେ କୁମାର ପୂର୍ଣ୍ଣମୀ ଉତ୍ସବ ଅବସରରେ ଆଜି ଘରେ ଘରେ ତାସ ଖେଳର ଆସର ଜମିଥାଏ। ତ ସେଇ ଦୃଶ୍ୟ ଆମେ ଦେଖିବା, କାରଣ ବର୍ତ୍ତମାନ ଯୋଉ କୋଭିଡର କଟକଣା ଲାଗିଛି, ଏଥିପାଇଁ ଲୋକେ ବାହାରକୁ ବାହାରୁନାହାନ୍ତି। ବାହାରେ ଯୋଉ ଗୋଟେ ସାମୟିକ ଭାବେ ଯୋଉ ପୂଜା ଉତ୍ସବ ପାଳନ କରିବା କଥା, ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ତାସ ଖେଳର ଆସର ଜମିଥାଏ, କିନ୍ତୁ ସେସବୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏଥିପାଇଁ ଯେ କୋଭିଡର କଟକଣା ରହିଛି, କୋଭିଡର ଭୟାବହତା ରହିଛି। ତ ଏମିତି ଜଣଙ୍କ ଘରକୁ ଆମେ ଆସିଛୁ, ଯୋଉଠିକି ଆମେ ଦେଖୁଛେ ଯେ ଏଠି ତାସ ଖେଳର ଆସର ଜମିଛି, ପରିବାର ବର୍ଗ ସମସ୍ତେ ଏକାକାର ହୋଇଯାଇଛନ୍ତି। କାରଣ ଆଜିର ଦିନରେ ସମସ୍ତେ ବାହାରେ ଯେଉଁମାନେ ବି ଥାଆନ୍ତି, ସେମାନେ ସବୁ ଆସିଥାନ୍ତି, ଘରକୁ ଆସିଥାନ୍ତି, ଘରେ ତାସ ଖେଳର ଆସର ଜମିଥାଏ, ଖିଆପିଆର ମଧ୍ୟ ଗୋଟେ ମଜା ସମସ୍ତେ ଉଠେଇଥାନ୍ତି। ଘରର ମୁରବୀ, ତାଙ୍କୁ ଆମେ ପଚାରିବା। ଆଜ୍ଞା, ପୂର୍ବରୁ ତ ଆପଣ ନିଶ୍ଚିତ ରୂପେ ତାସ ଖେଳୁଥିବେ, ଯେତେବେଳେ ଯୁବ ଅବସ୍ଥା ଥିଲେ ସେତେବେଳେ ଏଇ ଯୋଉ କୁମାର ପୂର୍ଣ୍ଣମୀ ଅବସରରେ ଆପଣମାନେ ତାସ ଖେଳୁଥିବେ। ଆଜି କିନ୍ତୁ ଆପଣ ଦର୍ଶକ ସାଜିଛନ୍ତି, ଖେଳ ଦେଖୁଛନ୍ତି, ପରିବାର ଲୋକ ସବୁ ଖେଳୁଛନ୍ତି।
ଆମ ଅମଳରେ ସବୁ ଖେଳ ଥିଲା, ଏବେ ତ ବର୍ତ୍ତମାନ ବୟସ ହେଇଗଲାଣି, ପିଲାମାନଙ୍କ ଖୁସି ଦେଖିବା ପାଇଁ ଏସବୁ ଖେଳେ ମଜାରେ ଖେଳୁଛନ୍ତି ସେମାନେ ଆଉ ଇଏ କରି।
ତ ଏଇ ତାସ ଖେଳର ପରମ୍ପରାଟା କଣ ପାଇଁ ରହିଛି?
ତା ଆଗରୁ ତ ଆମର ତାସ ଖେଳ ପୁରୁଣା ପିଢ଼ି, ଏଇଟା ଆମର ତାସ ଖେଳ ପରମ୍ପରା ଆଗରୁ ଅଛି, ଆଉ ସେଇଟା ତ ଆମେ ବନ୍ଦ କରିପାରୁନୁ। ଯାହା ଯେଉଁ ବଡ଼ ବଡ଼ ଖେଳୁଥିଲା ସେଗୁଡ଼ା କିଛି ହେଉନି, ଏବେ ଛୋଟ ଛୋଟ ଏମିତି ଇଏରେ।
ବିଶେଷ କରି ଆମେ କହିପାରିବା କୁଆଁର ଯୋଉ କନ୍ୟାମାନେ ଅଛନ୍ତି, ସେମାନଙ୍କର ଜହ୍ନି ଓଷା ପର୍ବ ମଧ୍ୟ ଚାଲିଛି, ଆଜି ତାର ରାତିରେ ଉଦଯାପନ ମଧ୍ୟ ହେବ। ସେପଟେ ଗୋସାଣୀ ନୂଆଗାଁରେ ମା କାଳୁଆ ଯୋଉ ବିଜେ କରିଛନ୍ତି, ତାଙ୍କର ସ୍ଥାୟୀ ମନ୍ଦିରରୁ ଆସି ଅସ୍ଥାୟୀ ମନ୍ଦିରରେ ବିଜେ କରିଛନ୍ତି, ସେଇ ମନ୍ଦିରରେ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଆଜି ମଧ୍ୟ ମା ତାଙ୍କର ସ୍ଥାୟୀ ମନ୍ଦିରକୁ ପୁଣି ଥରେ ଫେରିଯିବେ, ଗୋଟେ ପଟୁଆରେ ଫେରିଯିବେ। କିନ୍ତୁ ଏଇ ଯୋଉ ତାସ ଖେଳର ଯୋଉ ପରମ୍ପରା ରହିଛି, ତାହା ଆମେ ପଚାରିବା। କଣ କହିବେ? କଣ କହିବେ, ତାସ ଖେଳର ପରମ୍ପରାଟା କେମିତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗୁଛି। ଏଇଟା ଆମର ଓଡ଼ିଆ ଘର ଖେଳ। ଆମେ ମଜାମସ୍ତି କରୁଛୁ ଘରେ ବସିକିରି, ଆଉ ବାହାରୁ ତ କୁଆଡ଼େ ଯାଉନୁ, ଘରେ ବସିକି ଖେଳୁଛୁ ଆଉ।
ଘରେ ବସିକି ଖେଳୁଛନ୍ତି ସବୁ, କେତେ ମଜା ଉଠଉଛନ୍ତି?
ଗଞ୍ଜାମ ଜିଲ୍ଲାର ପୁରାତନ ସଂସ୍କୃତି କୁମାର ପୂର୍ଣ୍ଣିମାରେ ନୂଆ ଲୁଗା ପିନ୍ଧିବା, ମିଠା ଖାଇବା, ପିଠାପଣା ଖାଇବା ଏବଂ ପରିବାରର ସବୁ ସଦସ୍ୟ ମିଳିମିଶି ହସ ମଜା କରିବା, ଏକତ୍ରିତ ହୁଅନ୍ତି। ଯିଏ ଯେଉଁଠି ଥାଆନ୍ତି କୁମାର ପୂର୍ଣ୍ଣିମାରେ ସମସ୍ତେ
ଦିନରେ ସମସ୍ତେ ଆସିଥାନ୍ତି। କଣ କହିବେ ଆଜ୍ଞା? ବୁଲନ୍ତୁ ବୁଲନ୍ତୁ।
ଆଜିର ବହୁତ ଖୁସିର ଦିନ ଆମର, ଏଇଟା ବହୁତ ଦିନର ପରମ୍ପରା। ସେଥିପାଇଁ ଆମେ ଘରେ ବସିକିରି ମା, ଭଉଣୀ, ଫ୍ୟାମିଲି, ଶାଳକ ସବୁ ମିଶିକିରି ମିଠା ଖାଇକିରି ଆମେ ଖେଳଟାକୁ ପାଳନ କରୁଛୁ।
ଖେଳଟା ପାଳନ କରୁଛୁ। ମାଙ୍କୁ ପଚାରିବା, ମା କଣ କହିବେ? ପିଲାଦିନର କଥା ମନେ ପଡୁଛି କି, ଆଗରୁ କେମିତି ଖେଳୁଥିଲେ, ଏବେ ନା ସେମିତି କିଛି ପରିବର୍ତ୍ତନ ଆସିଛି?
ହଁ, କୁମାର ପୂର୍ଣ୍ଣିମା ଖୁସିରେ ଖେଳୁଛୁ ଆଉ ଖେଳି ପିଲାବେଳେ ଖେଳୁଥିଲୁ, ଏବେ ଖେଳୁଛୁ।
ଖେଳୁଛନ୍ତି। କେତେ ପଇସା ଜିତିଲେ?
ପଇସା
କହିବେନି, ସିକ୍ରେଟ ସେଇଟା। ଓକେ, କଣ କହିବେ, କେମିତି କେତେ ମଜା ଲାଗେ ଆପଣଙ୍କୁ ଏଇ ଯୋଉ ଖେଳ ସହିତ?
ବହୁତ ମଜା ଲାଗେ। ଆଜି ହେଉଛି କୁଆଁର ପୂର୍ଣ୍ଣିମା। କୁଆଁର ପୂର୍ଣ୍ଣିମାରେ ଆମେ ସମସ୍ତେ ଘରେ ମିଳିମିଶି ଖେଳୁ, ମିଠା ଏମିତି ସବୁ ଖାଉ ଆଉ।
ମିଠା ଖାଆନ୍ତି। କଣ ପିଠା କରୁଛନ୍ତି ଆଜି? ପିଠା ହେଇନି ନା ଚାଲିଛି ତିଆରି ସିଆଡେ?
ନାଇଁ, ତିଆରି ଚାଲିଛି ଏବେ ତ ଷ୍ଟାର୍ଟିଂ।
ଏବେ ଟିକେ ରେଡିମେଡ ପିଠା ଅଛି ନାଇଁ କି?
ହଁ, ମିଠା, ବିସ୍କେଟ, ଏମିତି।
ବିସ୍କେଟ, ମିଠା, ମିକ୍ସଚର, ଦାନ୍ତିକିଲି ମଧ୍ୟ ଅଛି। ଦାନ୍ତିକିଲି ଖାଇବା ଭଲ ଲାଗେ ବୋଧେ?
ହଁ, ଭଲ ଲାଗେ।
କାଇଁ ମୁଁ ଦେଖୁଛି ସବୁ ପ୍ଲେଟରେ ଅଛି, କିନ୍ତୁ ଦାନ୍ତିକିଲି ପ୍ଲେଟରେ ସରିଗଲାଣି।
ସେଇଟା ତ ସମସ୍ତଙ୍କର ପସନ୍ଦ।
ସମସ୍ତଙ୍କ ପ୍ରିୟ ନାଇଁ କି? ବହୁତ ଭଲ କଥା ଯେ ଗୋଟେ ଏତେ ସୁନ୍ଦର ପରମ୍ପରାଟା ଆଜି ବି ମଧ୍ୟ ଉଜ୍ଜୀବିତ ହୋଇକି ରହିଛି ଆମର ଗଞ୍ଜାମ ଜିଲ୍ଲା ମାଟିରେ, ବ୍ରହ୍ମପୁର ସହର ମାଟିରେ ଉଜ୍ଜୀବିତ ହୋଇକି ରହିଛି। ତ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଏଇ ଯୋଉ ଗୋଟେ ସୁନ୍ଦର ପରମ୍ପରାଟା ସମସ୍ତେ ଖେଳନ୍ତୁ, ସମସ୍ତେ ହସ ସମସ୍ତଙ୍କର ମୁହଁରେ ଫୁଟି ଉଠୁ। ଆଉ ଏହା ସହିତ ଯେଉଁ କୋଭିଡର ଗାଇଡଲାଇନ୍ ଅଛି ତାକୁ ମଧ୍ୟ ସମସ୍ତେ ପାଳନ କରନ୍ତୁ, ଇଏ ଆମର ଅନୁରୋଧ ରହିବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ। ଯେହେତୁ ଗୋଟେ ଘର ଭିତରେ ଏମାନେ ଅଛନ୍ତି, ପୂର୍ବରୁ ସେମାନେ ଯାହା ଆମ ପାଖରେ ସୂଚନା ଅଛି ଯେ ସେମାନେ ଟୀକା ମଧ୍ୟ ନେଇସାରିଛନ୍ତି, ଯାହା ସବୁ ପ୍ରତିଷେଧକ ବ୍ୟବସ୍ଥା ସେମାନେ ମଧ୍ୟ ଗ୍ରହଣ କରିସାରିଛନ୍ତି। ଏଣୁ ଆମର ଅନୁରୋଧ, ବାହାରେ ଯେତେବେଳେ ଯାଉଛନ୍ତି, ଘରୁ ବାହାରୁ ଗଲାବେଳକୁ ନିଶ୍ଚିତ ରୂପେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ଏହା ସହିତ ଆଜିର ଯେଉଁ ଉତ୍ସବ ରହିଛି କୁମାର ପୂର୍ଣ୍ଣିମା ଉତ୍ସବ, ଏହି ଅବସରରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ମୁଁ ଆମର ରେଶମ ସହର ବ୍ରହ୍ମପୁର ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ବେଶ ଧୁମଧାମରେ କୁମାର ପୂର୍ଣ୍ଣିମା ପାଳନ କରାଯାଉଛି, କିଭଳି ଭାବରେ ପୁରା ପରିବେଶ ରହୁଛି ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।